ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, କେଉଁ ଅଞ୍ଚଳରେ ନରମ କାଠର ଗଛ ଦେଖାଯାଏ? ଅପସନ୍ ଏ ମୌସୁମୀ ଅଞ୍ଚଳ, ଅପସନ୍ ବି ଉପକୂଳ ଅଞ୍ଚଳ, ଅପସନ୍ ସି ଉପମେରୁ ଅଞ୍ଚଳ, ଅପସନ୍ ଡି ମେରୁ ଅଞ୍ଚଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପମେରୁ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପର୍ଣ୍ଣମୋଚୀ ଜଙ୍ଗଲ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ଭୂମଧ୍ୟସାଗରୀୟ ଅଞ୍ଚଳ, ଅପସନ୍ ବି ତ୍ରିକୋଣଭୂମି ଅଞ୍ଚଳ, ଅପସନ୍ ସି ନିରକ୍ଷୀୟ ଅଞ୍ଚଳ, ଅପସନ୍ ଡି ମୌସୁମୀ ଅଞ୍ଚଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୌସୁମୀ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ? ଅପସନ୍ ଏ ମେରୁ ଅଞ୍ଚଳ, ଅପସନ୍ ବି ଉପମେରୁ ଅଞ୍ଚଳ, ଅପସନ୍ ସି ନିରକ୍ଷୀୟ ଅଞ୍ଚଳ, ଅପସନ୍ ଡି ଭୂମଧ୍ୟସାଗରୀୟ ଅଞ୍ଚଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିରକ୍ଷୀୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆନିମୋମିଟର ଯନ୍ତ୍ର ଦ୍ୱାରା ବାୟୁର କ'ଣ ମପାଯାଏ? ଅପସନ୍ ଏ ମୌସୁମୀ, ଅପସନ୍ ବି ଉଷ୍ମତା, ଅପସନ୍ ସି ପାଣିପାଗ, ଅପସନ୍ ଡି ବେଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବେଗ। ଆନିମୋମିଟର ଯନ୍ତ୍ର ଦ୍ୱାରା ବାୟୁର ବେଗକୁ ମପାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ସାଗରୀୟ, ଅପସନ୍ ବି ଡାଉନ୍ସ, ଅପସନ୍ ସି ମୌସୁମୀ, ଅପସନ୍ ଡି ଉପକୂଳ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଉନ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଝଡ଼ ସମୟରେ କାହାର ଆକାର ଭୟଙ୍କର ହୁଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ତରଙ୍ଗ, ଅପସନ୍ ସି ଝଡ଼, ଅପସନ୍ ଡି ବନ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତରଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଷ୍ମ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ତରଙ୍ଗ, ଅପସନ୍ ବି କୁହୁଡ଼ି, ଅପସନ୍ ସି ଜୁଆର, ଅପସନ୍ ଡି ବାତ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାତ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜାତୀୟ ମେଘ ଆକାଶରେ ବହୁ ଉଚ୍ଚରେ ଦେଖାଯାଏ? ଅପସନ୍ ଏ ସାରସ, ଅପସନ୍ ବି ବାଦଲ, ଅପସନ୍ ସି କୌଣିକ, ଅପସନ୍ ଡି ମିଶ୍ରିତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାରସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୂର୍ଯ୍ୟ ଦିଗ୍ବଳୟ ତଳକୁ ଚାଲିଯିବା ପ୍ରକ୍ରିୟାକୁ କ'ଣ କହନ୍ତି? ଅପସନ୍ ଏ ସୂର୍ଯ୍ୟାୋଦୟ, ଅପସନ୍ ବି ସୂର୍ଯ୍ୟାସ୍ତ, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି ଅମାବାସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୂର୍ଯ୍ୟାସ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉମାସା ଅନ୍ତରୀପ କେଉଁଠି ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ପଶ୍ଚିମ ଆଫ୍ରିକା, ଅପସନ୍ ସି ଉତ୍ତର ଆମେରିକା, ଅପସନ୍ ଡି କାଲିଫର୍ଣ୍ଣିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଶ୍ଚିମ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାସାଗର ଜଳରେ କେତେ ପ୍ରକାରର ସଞ୍ଚାଳନ ଦେଖାଯାଏ? ଅପସନ୍ ଏ 3 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 4 ପ୍ରକାର, ଅପସନ୍ ଡି 7 ପ୍ରକାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 3 ପ୍ରକାରର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୂପା ଉତ୍ପାଦନରେ କେଉଁ ସ୍ଥାନ ପୃଥିବୀର ପ୍ରଥମ? ଅପସନ୍ ଏ ମେକ୍ସିକୋ, ଅପସନ୍ ବି ରୁଷ, ଅପସନ୍ ସି କାଲିଫର୍ଣ୍ଣିଆ, ଅପସନ୍ ଡି ଜାମାଇକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେକ୍ସିକୋ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବକ୍ସାଇଟ୍ ଉତ୍ପାଦନରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଅପସନ୍ ଏ ଫ୍ରାନ୍ସ, ଅପସନ୍ ବି ଅଷ୍ଟ୍ରେଲିଆ, Option C Japan, option D Bharat. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭ୍ର ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A France, option B German, option C Australia, option D Bharat. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୁହା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଭାରତ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଙ୍ଗାନିଜ୍ ଉତ୍ପାଦନରେ କେଉଁ ଦେଶ ପ୍ରଥମ? Option A Italy, option B ରୁଷ, option C Mexico, option D France. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ହୃଦୟ ସହକାରେ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିରେ ଗୋଟେ ଛୋଟା ସା ପ୍ୟାର ଭରା ଲାଇକ୍ ଦେଇଦେବେ, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ଦେଖିବା ପାଇଁ ଏବଂ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।